ଚନ୍ଦନ, ସମ୍ଭାଳିବାକୁ।
ମିଳି ସାରିଥିଲା ନିଶ୍ୱାସର ଠିକଣା, ଓ ଗଢ଼ା ସରିଥିଲା ବିଶ୍ୱାସର ଅଗଣା। ହେଲେ କେମିତି କିଏ ସେ ଆସି, ହେଲେ କେମିତି କିଏ ସେ ଆସି ପୃଥିବୀଟା ମୋ ହାତରୁ ଛଡ଼େଇ ନେଲା। କିଛି ଭାବି ପାରେ ନା, କିଛି ଭାବି ପାରେ ନା ଏ ମନ ଯାହା ଚାହେଁ, ଯେମିତି ଚାହେଁ ସେମିତି କିଛି ବି ହୁଏ ନା। ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା, ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା।
ତୁମେ ଶିବିକା ପଛରେ କାହିଁକି ପଡ଼ିଛ? ଆରେ, ଡିଏନଏ ରିପୋର୍ଟରୁ ତ ପ୍ରମାଣ ହେଇଗଲା ଶିବିକା ଆମ ଝିଅ ନୁହଁ। ନା ତମେ ଏବେ ସେ ଡିଏନଏ ରିପୋର୍ଟକୁ ବି ବିଶ୍ୱାସ କରୁନ? ଆରେ ଚୁପ୍ କଣ ରହିଛ? ଉତ୍ତର ଦିଅ।
କେଦାର, ତମେ ସତ କଥା କ'ଣ ଜାଣିନ, ସେଇଥିପାଇଁ ତମେ।
ହଁ, ସେଇଥିପାଇଁ ମୁଁ। ଆରେ କୁହ ମତେ, ଆରେ ସତ କଥା କଣଟା କୁହ, କଣ ସତ?
ସେ ଉଚିତ ସମୟ କେବେ ଆସିବ?
ଖୁବ୍ ଶୀଘ୍ର ତମକୁ ସେ ବାବଦରେ ଜଣାପଡ଼ିଯିବ। ତମେ ତମ ଝିଅର ସୁରକ୍ଷା ବାବଦରେ ଭାବିବା ଉଚିତ। ଭୁଲି ଯାଅନି ଯେ ତମେ ସେ ଘରର ସୁରକ୍ଷା କବଚ ହେଇ ଆସିଥିଲ, ଆଉ ଏବେ ତମ ଝିଅର ସୁରକ୍ଷା ଦାୟିତ୍ୱ ବି ତମର।
କେଦାର, ମୁଁ ତମକୁ କେମିତି କହିବି, ଚନ୍ଦନ ଡିଏନଏ ରିପୋର୍ଟ ବଦଳେଇ ଦେଇଥିଲା। ଯଦି ମୁଁ ତମକୁ ଏ ସତ କଥାଟା କହିଦେବି, ତାହେଲେ ହୁଏତ ତମେ କେବେ ବି ଚନ୍ଦନକୁ କ୍ଷମା କରିପାରିବନି। ମୁଁ ଚାହେଁ ନା ଚନ୍ଦନ ଆଉ ତମ ଭିତରେ ଫାଟ ସୃଷ୍ଟି ହେଇ ତିକ୍ତତା ବଢୁ।
ଆରେ ଏତେ ଭାବୁଛ କଣ? କୁହ ମତେ, ଏଇନା କୁହ, ଏମିତି କଣ ଅଛି ଯୋଉଟା ତମେ ମତେ ଲୁଚଉଛ? ଆରେ କହୁନ, ସତ କଥା କଣ କହିଦିଅ ଗୌରୀ।
ନାଇଁ ଦିଦି, ପ୍ଲିଜ୍, କେଦାର ଭାଇଙ୍କୁ ତମେ କିଛି ବି କୁହନି। ସେ ଏଥିପାଇଁ ମୋତେ ମାରିଦେବେ।
ଏ ଚନ୍ଦନ ଆଉ ବୀଣା ଶିବିକାକୁ ଅବହେଳା କରୁଛନ୍ତି, ଆଉ ସେଇଥିପାଇଁ ମୁଁ ଶିବିକାକୁ ନେଇ ଆସିବାକୁ ଚାହୁଁଛି।
What Gauri, ତୁମେ ଏଇ କଥା ଚିନ୍ତା କରିପାରୁଛ? ଆରେ ଯିଏ ନିଜ ଛୁଆକୁ ହରେଇଛି, ସିଏ ପୁଣି ଅନ୍ୟ ଗୋଟେ ମାର ଛୁଆକୁ ଛଡ଼େଇ ଆଣିବାକୁ ଚାହୁଁଛି। ଗୌରୀ, ତମର ହେଇଛି କଣ? ଦେଖ ଗୌରୀ, ମୁଁ ତମକୁ ଏମିତି କରିବାକୁ କେବେ ବି ଆଲାଉ କରିବିନି।
ଯାହା ହଉ, ସବୁଦିନ ପାଇଁ ଏବେ ଶିବିକା ମୋ ପାଖରେ ରହିବ।
ତୁ ଏଠି କ'ଣ କରୁଛୁ?
ଦିଦି, ତମକୁ ଦେଖା କରିବାକୁ ଆସିଥିଲି। ତମ ସାଙ୍ଗରେ ଟିକେ ଏକୁଟିଆ କଥା ହେବାର ଥିଲା ମୋର।
ହଉ ଚାଲ, ମୋର ବି ତୋ ସାଙ୍ଗରେ କଥା ଅଛି।
ଚନ୍ଦନ ଗୌରୀ ସାଙ୍ଗରେ ଏକୁଟିଆ କ'ଣ କଥା ହେବାକୁ ଚାହୁଁଛି?